ଜ୍ୟୋତିଷ ଲୋକ ମୋ ଗୁରୁ। 1980 ମସିହାରେ ଗୋଟେ କଲେକ୍ଟର ଥିଲେ ବୋଧେ, ତାଙ୍କର ପୁଅ କଟକ ବଡ଼ ମେଡିକାଲରେ 2 ମାସ ହେଲା କୋମା, ମୁଣ୍ଡ ଟେକି ପାରୁନି, ଖଟରୁ ହଲି ପାରୁନି, ବେହୋସ ହେଇକି ପଡ଼ିଛି। ଡକ୍ଟର ମାନେ କହୁଛନ୍ତି ଶରୀର ଗୋଡ଼ ଫୋଡ଼ ସବୁ ଠିକ ଅଛି, ରକ୍ତ ମଳ ମୂତ୍ର ସବୁ ଠିକ ଅଛି, କିନ୍ତୁ କ'ଣ ପାଇଁ ଉଠୁଛି, କ'ଣ ପାଇଁ ଠିକ ହଉନି ଆମେ ଜାଣିପାରୁନୁ। ସେତେବେଳର କଲେକ୍ଟର ଗୋଟିଏ ଫୋନ କଲା ମାନେ ସବୁ ଡକ୍ଟର ଆସିକି ଠିଆ ହେବେ, ସବୁ ଡକ୍ଟର ମେଡିସିନ ଇଞ୍ଜେକ୍ସନ ସେ ସମୟରେ ଯାହା ଥିଲା ଲେଟେଷ୍ଟ ସବୁ ସାଲାଇନ ଇଞ୍ଜେକ୍ସନ ଯାହା ଦେବା କଥା ଦିଆହେଲା, କିନ୍ତୁ ରୋଗୀ ଠିକ ହଉନି। କଲେକ୍ଟର ସାହିବା ମନ ଦୁଃଖ, ଭାରି କଷ୍ଟ। ବଜାରରେ ଚାଲି ଚାଲିକି ଯାଉଥାନ୍ତି, ମୋ ଭଳିଆ ଗୋଟେ କୋଉ ବାବା ଫାବା ଗୋଟେ ପାଇଗଲା, ଦଣ୍ଡି ଭିଖାରୀ। କହିଲା, ଏ ତୋ ପୁଅ 2 ମାସ ହେଲା ଉଠିନି। କଲେକ୍ଟର ଚମକିଗଲା, କହିଲା ଆପଣ କେମିତି ଜାଣିଲେ? ଆପଣ ତ ଭିଖାରୀ ଭଳିଆ ଦେଖାଯାଉଛନ୍ତି, ଦେହରେ କିଛି ନାହିଁ। ମୋ ଛୁଆ ଆଡମିଟ୍ ହେଇଛି, ମୁଁ ତ କାହାକୁ କହିନି, କେହି ଅନୁଗୁଳରେ ଜାଣିନାହାନ୍ତି, ଆପଣ କହୁଛନ୍ତି ଏ କଥା? କହିଲା ହଁ, ଯା ଅମୁକ ଜାଗାରେ ଅମୁକ ବ୍ରାହ୍ମଣ ଜ୍ୟୋତିଷ ଅଛି, ତା ପାଖକୁ ଯିବୁ, ଜାତକଟା ନେଇକି ଯିବୁ। ଏତିକି ଶୁଣିକି ଜାତକ ନେଇକି ଗଲା। ଜ୍ୟୋତିଷେ ଦେଖିଲେ ତଳୁ ଉପର ପର୍ଯ୍ୟନ୍ତ, କହିଲେ ମରିଯିବାର ତ ସମ୍ଭାବନା କୋଉଠି ନାହିଁ, କିନ୍ତୁ ଠିକ ହେଇପାରିବ ଦେଖାଯାଉନି। କହିଲେ ମାନେ? କହିଲା ଠିକ ହେଇଯିବ ଯେ ଗୋଟେ କୁଷ୍ମାଣ୍ଡ, କୁଷ୍ମାଣ୍ଡ କଣ?
କଖାରୁ,
କଖାରୁ ଦାନ କରାଯିବ। କଲେକ୍ଟର ସାହେବ ସବୁଆଡେ ହୁରି ପକେଇଲେ, କହିଲେ କୋଉଠୁ ଗୋଟେ ବ୍ରାହ୍ମଣ ଖୋଜ ଯିଏ କୁଷ୍ମାଣ୍ଡ ବଳି ଦେଇପାରିବ, କିନ୍ତୁ ଦାନ ନେବାର କ୍ଷମତା ବ୍ରାହ୍ମଣଙ୍କର ଦିଟା ଦାନ ନେବାର ତାକତ ନଥାଏ, ଗୋଟେ ହେଲା କମଳ, ଆଉ ଗୋଟେ ହେଲା କୁଷ୍ମାଣ୍ଡ।
ନଥିବ।
ଯିଏ ନିଏ ଜାଣିବେ ଯେ ସେ ଷେଣ୍ଢ ବ୍ରାହ୍ମଣ, ସିଏ ଠିକ ଗାୟତ୍ରୀ ବାଲା। ଚାରିଆଡେ ଖୋଜା ହେଲା, ମାସେ ପାର ହେଇଗଲା, ବ୍ରାହ୍ମଣ ମିଳୁନାହାନ୍ତି।
ଆମର ସେଇ ଅସୁବିଧା ହେଇଗଲା।
ଏଇ ସମୟରେ ଆଠମଲ୍ଲିକ ସାଇଡରୁ 85-90 ବର୍ଷର ଗୋଟେ ବୁଢା ବ୍ରାହ୍ମଣ ଆଇଲା, କହିଲା ମୁଁ ଦାନ ନେବି, ଦାନ ନେବି ଯେ ଦକ୍ଷିଣା କେତେ ଜାଣିଛୁ? ସେଇ ଜ୍ୟୋତିଷକୁ ପଚାର। ଜ୍ୟୋତିଷ ନ୍ୟାୟ କଲା, କହିଲା କୁଷ୍ମାଣ୍ଡ ଭିତରେ ଯେତେ ମଞ୍ଜି
ସେତିକି ଦିଆଯିବ।
ଆଉ ଜାଣିଛନ୍ତି ଏ ବିଷୟକୁ ଯାଉନି ଆଉ, ଯଦି ଜାଣିଛନ୍ତି ଯାଉନି, ଅନ୍ୟମାନେ ଜାଣିନାହାନ୍ତି।
ଅନ୍ୟମାନେ ଜାଣିନାହାନ୍ତି।
ସେଠୁ ଓଜନ କରାଗଲା, କହିଲା ମୁଁ ତ ଦେଇପାରିବିନି, ମୋ ଘର ଦ୍ୱାର ବିକିଲେ ବି ହବନି। ସେଠୁ କଣ ଗୋଟେ ମଝିରେ ମୀମାଂସା ବାହାର କରାଗଲା, ପତଳା ପତଳା ମଞ୍ଜି, କେମିତି ଜାଣିବା କେତେ ମଞ୍ଜି ଅଛି, ତାକୁ କାଟ, ଯେତିକି ସେଇ ସାଇଜର ଯେତେ ମଞ୍ଜି ଥିବ
ଗଣାଗଲା ତାକୁ।
ଆଜ୍ଞା,
ସେ ମଞ୍ଜି ପୁଣି ଗଣାଯିବ,
ଗଣାଯିବ। ତାପରେ ଯାହା ବି ହଉ ଦାନ ଆରମ୍ଭ ହେଲା। ଦାନ ହେବାରେ ବ୍ରାହ୍ମଣ ବୁଢା କହିଲା ଯେ ମୁଁ ଏଇ ଦାନ ନେଇକି ଘର ପହଞ୍ଚି ପାରିବି ନାହିଁ। କଲେକ୍ଟର କହିଲେ କଣ, ମୁଁ ଡକ୍ଟର ଫକ୍ଟର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଦେଇକି ପଠଉଛି। ଡକ୍ଟର ବସିଲେ, ଆମ୍ବୁଲାନ୍ସ ବସିଲା, ଆଗରେ ନର୍ସ ପଛରେ ଡକ୍ଟର, ସମସ୍ତେ ବସିକି ଗଲେ। ସେ ଗାଁ ପଶି ନାହାନ୍ତି, ସେଇଠି ଦି ତିନିଟା ତାଙ୍କର ଚେଲା ଶିଷ୍ୟ ସବୁ ଠିଆ ହେଇଥାନ୍ତି, କୋକେଇ ଗୋଟେ ଧରି କହିଲେ ଏଇଠି ରଖିଦିଅ।
ବ୍ରାହ୍ମଣ ମରିଗଲେ,
ଇଆଡ଼େ ବୁଢା ମରିଛି, ସିଆଡ଼େ ପିଲା
ବଞ୍ଚିଯିବ।
ବଞ୍ଚିଛି। ଇଏ ଦାନର ରହସ୍ୟ। ଛୋଟିଆରେ ନେଇଗଲି, ଲମ୍ବା କଥା ହେଇଥିଲେ ଲମ୍ବା ୟାକୁ ଆହୁରି ବିସ୍ତାର କରିକି ଅଳଙ୍କାର ଲଗେଇକି କରାଯାଏ। ଯାହା କିଛି ବି ହଉ ଆପଣ ବୁଝି ନିଅନ୍ତୁ,